ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସର ଶେଷ ପାଳି ଆସି ପହଞ୍ଚି ଯାଇଛି, ଯାହାକି ମାଆଙ୍କର ଏଇଟା ଶେଷ ପାଳି ପୂଜା। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଯେଉଁମାନେ ମାନୁଥିବେ, ସେମାନଙ୍କର ଏଇଟା ହେଉଛି ଶେଷ ପାଳି। ଆଉ ସଂକ୍ରାନ୍ତିରୁ ଯେଉଁମାନେ ମାନୁଥିବେ, ତାଙ୍କର 15 ତାରିଖ ପଡ଼ୁଛି, ଆଉ ଗୋଟେ ପାଳି ଅଛି ଯାହାକି ଶେଷ ପାଳି। କିନ୍ତୁ ପୂର୍ଣ୍ଣିମା ମଧ୍ୟ ଆମର ଅଳ୍ପ ସମୟ ରହୁଅଛି। ତେଣୁ ମୋତେ କେତେ ଗୁଡ଼ାଏ କମେଣ୍ଟ ଆସିଥିଲା ଯେ ଆମେ ପୂର୍ଣ୍ଣିମା ଦିନ କିପରି ପୂଜା କରିବୁ, ପୂର୍ଣ୍ଣିମା ଦିନ ଝୋଟି ପଡ଼ିବ କି ନାହିଁ, ପୂର୍ଣ୍ଣିମା ଦିନ ଠାକୁର କେତେବେଳେ ଉଠାବେ, ସେ ବିଷୟରେ ଜଣାନ୍ତୁ। ତ ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଲେଖା ହେଇଛି, ମାର୍ଗଶିର ମାସ ପୂର୍ଣ୍ଣିମା, ଦତ୍ତାତ୍ରେୟ ଜୟନ୍ତୀ, ଗୁରୁ ପୂର୍ଣ୍ଣିମା ମଧ୍ୟ ସେଦିନ ପାଳନ କରାଯିବ, ମହମ୍ମଦ ଜୟନ୍ତୀ ମଧ୍ୟ ପାଳନ କରାଯିବ, ଯାହାକି ପଡ଼ୁଅଛି ଡିସେମ୍ବର 8 ତାରିଖ ଗୁରୁବାର ଦିନ। ଆମର ପୂଜାର ସମୟ ମଧ୍ୟ ରହୁଅଛି, ଏଇଠାରେ ଲେଖା ଅଛି ଦେଖନ୍ତୁ। ପୂର୍ଣ୍ଣିମା 8ଟା 24 ମିନିଟ୍ ନେଇକି 9ଟା 33 ପର୍ଯ୍ୟନ୍ତ ରହିଅଛି। ତାପରେ ପୁଷ ମାସ ଲାଗିଯାଉଛି। 9ଟା 33 ମିନିଟ୍ ଭିତରେ ହିଁ ଆମର ପୂଜା ସାରିକି ଆମକୁ ପୂଜା ଠାକୁରଙ୍କୁ ଯଦି ଚାହୁଁଛନ୍ତି ସେଇଦିନ ଉଠେଇ ଦେଇପାରିବେ। 9ଟା 33 ପରେ ପୁଷ ମାସ ଆରମ୍ଭ ହେଇଯିବ। ଯେଉଁମାନେ ପୂର୍ଣ୍ଣିମାକୁ ମାନୁଛନ୍ତି, ସେମାନଙ୍କ ପାଇଁ ଏଇ ବିଧି ଅଛି। ତ 9ଟା 33 ଭିତରେ ହିଁ ଆପଣଙ୍କୁ ପୂଜା ଶେଷ କରିବାକୁ ପଡ଼ିବ, କାହିଁକିନା ଆମର ତ ପୂଜା ସକାଳୁ ଭୋରୁ ହେବ, ରାତି 4ଟା, 4:30, 5ଟା ଭିତରେ ପୂଜା କରାଯାଏ। ତ ଆପଣ ପୂଜା କରି ଯଦି ଠାକୁରଙ୍କୁ ଉଦଯାପନ କରିବାକୁ ଚାହୁଁଛନ୍ତି, ଠାକୁରଙ୍କର ମଣ୍ଡା ପିଠା ଭୋଗ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ମଣ୍ଡା ଆଉ କରିକି ମଧ୍ୟ ଆପଣ ଠାକୁରଙ୍କୁ ଉଠେଇ ପାରିବେ। 9ଟା 33 ଭିତରେ ସକାଳୁ ମଣ୍ଡା ପିଠା ବନେଇକି ଠାକୁରଙ୍କୁ ଉଠେଇ ଦେଇ ପାରିବେ। ସେଦିନ ମାର୍ଗଶିର ମାସ ଗୁରୁବାର ପଡ଼ୁଛି, ତ ସେଦିନ ନିଷିଦ୍ଧ ଖାଦ୍ୟ ରହିଅଛି। ଆମିଷ ତ ଖାଆନ୍ତିନି ଛାଡ଼, ତା ଛଡ଼ା କୁଷ୍ମାଣ୍ଡା, ଯାହାକି ପାଣି କଖାରୁ, ପାଣି କଖାରୁ ମଧ୍ୟ ଖିଆଯିବ ନାହିଁ। ହଳ ମଧ୍ୟ ନିଷେଧ ରହିଅଛି। ଗୁରୁ ପୂର୍ଣ୍ଣିମା ବ୍ରତ ସେଦିନ ରହିଅଛି। ଗୁରୁ ପୂର୍ଣ୍ଣିମା ପୂଜା କରାଯାଇଥାଏ। ଲକ୍ଷ୍ମୀ ଦେବୀଙ୍କର ପୂଜନ ମଧ୍ୟ ରହିଅଛି। ଏହି ଦିନର ଶୁଭ ସମୟ ରହିଅଛି ପ୍ରାତଃ ସକାଳ 7ଟା 47 ମଧ୍ୟରୁ ନେଇକି 2ଟା 1 11 ମିନିଟ୍ ପର୍ଯ୍ୟନ୍ତ। ତାପରେ 3ଟା 46ରୁ ମଧ୍ୟରୁ ନେଇକି ସନ୍ଧ୍ୟା 5ଟା 50 ମିନିଟ୍ ମଧ୍ୟରେ। ଏହିପରି ଶୁଭ ସମୟରେ ଆପଣ କୌଣସି ଶୁଭ କାମ କରିବାକୁ ଚାହୁଁଥିଲେ କରିପାରିବେ। ଆପଣଙ୍କର ଯେପରି ଅଛି, ଆପଣ ସେହିପରି ଭାବରେ କରନ୍ତୁ, କାହିଁକିନା ଏଇଟା ଲାଷ୍ଟ ପାଳି। ତ ଯଦି ଆପଣ ଠାକୁରଙ୍କୁ ଉଜେଇ ନାହାନ୍ତି, ଠାକୁରଙ୍କୁ ଉଠେଇ ନାହାନ୍ତି, ତାହେଲେ 9ଟା 33 ଭିତରେ, 9:30 କମ୍ ସେ କମ୍ ଧରନ୍ତୁ, 9:30 ଭିତରେ ଠାକୁରଙ୍କୁ ଉଠେଇ ପାରିବେ। ଆଉ ଝୋଟି ଚିତା ତ ମାର୍ଗଶିର ମାସ ଯାହାହେଲେ ପୂର୍ଣ୍ଣିମା ରହୁଅଛି, ତ ଝୋଟି ଚିତା ତ ସମସ୍ତେ ପକାଇବା ଉଚିତ। ଆଉ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଏଇଟା ହେଉଛି ପ୍ରିୟ ମାସ, ତ ଏଇଟା ଶେଷ ଦିନ ମାଆଙ୍କର ପୂର୍ଣ୍ଣିମା ହେଉଛି ମାଆଙ୍କର ବେଶୀ ପ୍ରିୟ ଦିନ। ତ ତେଣୁ ଆପଣ ପୂର୍ଣ୍ଣିମା ଦିନ ନିଶ୍ଚୟ ଝୋଟି ପକାନ୍ତୁ। ଆଉ ଗୁରୁବାର ଦିନ ତ ଝୋଟି ପୋଛାଯିବ ନାହିଁ, ତ ଝୋଟିଟା ରହିଥିବ, ଶୁକ୍ରବାର ଦିନ ଯାଇକି ଝୋଟିଟା ପୋଛିବେ। ଯଦି ଗୁରୁବାର, ମୁଁ ତ ଜାଣିବାରେ ଗୁରୁବାର ଦିନ ପୋଛିବା କଥା ନୁହଁ। ପୂର୍ଣ୍ଣିମା ସରିଗଲେ ମଧ୍ୟ ଝୋଟି ପୋଛିବା ଠିକ୍ ନୁହଁ। ଯଦି ଆପଣ ଚାହୁଁଛନ୍ତି ପୋଛିବେ, ବୁଝିକି ପୋଛିବେ। ମୁଁ ଜାଣିବାରେ ଯଦି ଶୁକ୍ରବାର ଦିନ ପୋଛୁଛନ୍ତି, ତାହେଲେ ବହୁତ ଭଲ, କିନ୍ତୁ ଠାକୁରଙ୍କୁ ଚାହିଁଲେ ଉଠେଇ ଦେଇପାରିବେ। ମୋତେ ବହୁତ ଜଣ କମେଣ୍ଟ କରିଥିଲେ ଯେ କଳସ ଆମେ ବସେଇକି ରଖୁଛୁ, ପ୍ରତି ଦିନ କଳସ ଯେଉଁ ପ୍ରତି ବାରରେ କଳସ ଆମେ ଚେଞ୍ଜ କରିବୁ କି ପାଣି ଚେଞ୍ଜ କରିବୁ? କଳସ ଆପଣ ଯେମିତି ଆରମ୍ଭ କରିଥିବେ, ସେହିପରି ଭାବରେ କରିବେ। ଯଦି କଳସ ଆପଣ ଫାଷ୍ଟ ପାଳିରେ ବସେଇକି ରଖୁଛନ୍ତି, ପୁରା ଶେଷ ପାଳି ଯାଏଁ ସେଇ ସବୁ ବସିକି ହିଁ ରହିପାରିବ। ଆଉ ଯଦି ପ୍ରତି ଗୁରୁବାର ଉଠଉଛନ୍ତି, ପୁଣି ବସଉଛନ୍ତି, ତାହେଲେ ସବୁ ନୂଆ ଲାଗିବ। ଯେମିତିକି ଆପଣ ସେଇ ପଇଡ଼ ଲଗେଇ ପାରିବେ କି ନଡ଼ିଆ ସେଇଟା ଲଗେଇ ପାରିବେ କି ପଇତା ବି ସେଇଟା ଲଗେଇ ପାରିବେ, କିନ୍ତୁ ଫୁଲ ହେଲା, ଆମ୍ବ ଡାଳ ହେଲା, ବରକୋଳି ପତ୍ର, ଦୁବ, ଏଗୁଡ଼ା ସବୁ ଯାହା ବି ଲଗେଇବେ ସବୁ ନୂଆ ହିଁ ଲଗାଯିବ, କାହିଁକିନା ଏଗୁଡ଼ା ଫ୍ରେଶ୍ ହିଁ ଲଗାଯାଏ। ଯଦି ଉଠଉଛନ୍ତି, ଆଉ ଥରେ କଳସ ବସଉଛନ୍ତି, ତ ସେଇଟା ହିଁ ଏକାଥରେ ବସାଯାଏ। ଯଦି ଉଠଉନାହାନ୍ତି, ଛୁଉଁନାହାନ୍ତି କଳସକୁ, ସେମିତି ବସିକି ରହୁଛନ୍ତି, ତ ଠିକ୍ ଅଛି, ସେମିତି ବସିକି ରହିଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ତାଙ୍କୁ ଉଠଉଛନ୍ତି, ତାପରେ ଫ୍ରେଶ୍ ସବୁ ଜିନିଷ ଲଗେଇକି ଠାକୁରଙ୍କର ପାଖରେ କଳସ ବସେଇବେ। ଆଉ ବହୁତ ଲୋକ ପ୍ରତି ପାଳିରେ ଠାକୁରଙ୍କୁ ଉଠେଇ ଦିଅନ୍ତି, ପୁଣି ତା ନେକ୍ସଟ ଗୁରୁବାର ପୁଣି ବସାନ୍ତି। ସକାଳେ ବାଳଭୋଗ, ଖରାବେଳେ ଶଙ୍ଖୁଡ଼ି ଭୋଗ ଦିଆଯାଇଥାଏ। ତ ଶଙ୍ଖୁଡ଼ି ଭୋଗ ଦେଇ ସନ୍ଧ୍ୟାରେ ପଣା ଭୋଗ ନହେଲେ ଫଳ ଭୋଗ ଦେଇ ମଧ୍ୟ ଠାକୁରଙ୍କୁ ଉଠେଇଥାନ୍ତି। ଏହିପରି ଭାବରେ ସମସ୍ତେ ଅଲଗା ଅଲଗା ନିୟମରେ କରିଥାନ୍ତି। ଆପଣ ଯେପରି ଭାବରେ ଆରମ୍ଭ କରିଛନ୍ତି, ସେହିପରି ଭାବରେ ହିଁ କରନ୍ତୁ। ଆଉ ସବୁ ପାଳି ତ ସରିଗଲାଣି। ଆଉ ଶେଷ ପାଳିରେ ମୋତେ କୋଶ୍ଚିନ୍ ଆସୁଛି ଯେ ଆମେ କଳସରେ ଯେଉଁ ବସେଇଛୁ ପ୍ରଥମ ପାଳିରେ, ତାକୁ ଉଠେଇବୁ କି ନାହିଁ? ଆଉ ଆପଣ ତ ଚାରିଟା ପାଳି କରିସାରିଲେଣି ନା, ଯେପରି ଭାବରେ କରୁଛନ୍ତି ସେହିପରି ଭାବରେ ଆପଣ କରନ୍ତୁ। ପ୍ରତି ପାଳି ଯାହା କରିଥିବେ, ସେଇ ଭାବରେ ହିଁ ଆପଣ ଲାଷ୍ଟ ପାଳି ବି ସେମିତି କରନ୍ତୁ। ଆଉ ଯଦି ଆପଣଙ୍କର କଳସ ମାନେ ଯେଉଁଦିନ ଆମର, ମୋ ମା' କହନ୍ତି କି କଳସ ଉଠାଯାଏ ନାହିଁ ଯେଉଁଦିନ ଗୁରୁବାର ଧର କଳସ ସ୍ଥାପନା କରାହେଇଛି, ତ କଳସ ସେଇଦିନ ଉଠାଯିବ ନାହିଁ ଗୁରୁବାର, ଶୁକ୍ରବାର ଦିନ ଉଠାଯିବ। ତେଣୁ ଆପଣ କଳସକୁ ଘୁଞ୍ଚେଇ ଦେବେ, ହଲେଇ ଦେବେ ଆଉ ଛାଡ଼ିଦେବେ। ସେହିପରି ଭାବରେ କଳସ ଥିବ। ତା ପରଦିନ ଶୁକ୍ରବାର ଦିନ ସକାଳେ ସ୍ନାନ ସାରି ଆପଣ ଭଲ ସଫା ଲୁଗା ପିନ୍ଧି କଳସକୁ ଉଠେଇ ପାରିବେ। ଆଉ ସେଇ କଳସର ଯାହା ବି ପାଣି ଥିବ, ଫୁଲ ଥିବ, ଯାହା ବି ଥିବ, ତାକୁ ଗଛ ମୂଳରେ ଦେଇଦେବେ। ଆଉ ନହେଲେ ଗୋଟେ ଜରିରେ ଆପଣ ପୂରେଇକି ରଖିଦେବେ। ସେଇ ପଇଡ଼ କି ନଡ଼ିଆ, ଫୁଲ, ଆମ୍ବ ଡାଳ ଯାହା ବି ରଖିଛନ୍ତି, ସବୁ ଗୋଟେ ଜରିରେ ପୂରେଇ ରଖିଦେବେ ଆଉ ତାକୁ ନେଇ ପାଣିରେ ଭସେଇ ଦେବେ। ଆଉ ସେ ଆଉ ପାଣିଟାକୁ ଯାହା ବି ଜଳ ଆପଣଙ୍କର ଯେଉଁ ରଖିଛନ୍ତି ଲୋଟାରେ, ସେଇ ଜଳଟାକୁ ଆପଣ ଗଛ ମୂଳରେ ଦେଇଦେବେ, କାହିଁକିନା କେଉଁଠି କାହାର ଗୋଡ଼ ବାଜିଯିବ ଏଠି ସେଠି ପଡ଼ିଲେ। ତେଣୁ ଧୀରେ ଧୀରେ ଦେବେ, ଯେମିତି ଛିଟିକିକି ଚାରିଆଡ଼େ ନ ପଡ଼େ। ଧୀରେ ଧୀରେ ଦେବେ, ଯେମିତିକି ସେ ଗଛ ମୂଳରେ ହିଁ ପାଣିଟା ପଡ଼ିବ। ଆଉ ଏହିପରି ଭାବରେ ଆପଣ ଯାହା ବି ଠାକୁରଙ୍କ ପାଖରେ ରଖୁଥିବେ, ଯେମିତିକି ଆମର ଆଖୁ ହେଲା, ଅଁଳା ହେଲା, ଦୁବ, ବରକୋଳି ପତ୍ର, ଯାହା ବି ମାଆଙ୍କ ପାଖରେ ଫୁଲ, ସବୁ ଜିନିଷକୁ ଗୋଟେ ଜରିରେ ପୂରେଇକି ରଖିବେ, ତାକୁ ପାଣିରେ ବିସର୍ଜନ କରିବେ। ଏହିପରି ମୁଁ ଆଗରୁ କେତେ ଗୁଡ଼ିଏ ଭିଡ଼ିଓରେ କହିଛି ଯେ କ'ଣ କ'ଣ ଆମେ କରିବା କଥା, କେଉଁ କେଉଁ ଜିନିଷ ରଖାଯାଏ, କେଉଁ କେଉଁ ଜିନିଷ ଭସାଯାଏ। ମୋର ଗୋଟେ ପ୍ରପର୍ ଭିଡ଼ିଓ ଅଛି, ଯେଉଁଥିରେ କି ମୁଁ ପୁରା କହିଛି ଯେ ଆମେ କେଉଁ କେଉଁ ଜିନିଷ ଘରେ ରଖିବା ଠାକୁରଙ୍କର ଆଉ କେଉଁ କେଉଁ ଜିନିଷ ପାଣିରେ ଭସାଯିବ। ସେଇ ଭିଡ଼ିଓଟି ଯଦି ଆପଣ ଦେଖିଦେବେ କି କିପରି ଭାବରେ ଉଦଯାପନ କରାଯିବ ମାଣବସାରେ ଉଦଯାପନ ବିଧି, ସେଇଟା ଗୋଟେ ଭିଡ଼ିଓ ମୋର ଅଛି। ଏହିପରି ଭାବରେ ଆପଣମାନେ କରିପାରିବେ। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ମାଆଙ୍କୁ ଯେଉଁ ଓଢ଼ଣୀ ପକା ହେଉଛି, ସେ ଓଢ଼ଣୀ ଆମେ ପ୍ରତିଥରକା ନୂଆ ଚୁନରି ପକାଇବା କି ପୁରୁଣା ଚୁନରିକି ଧୋଇକି ପକାଯିବ? ଦୁଇଟା ଯାକ କରାଯାଏ। ମାନେ ପୁରୁଣା ଚୁନରିକି ବି ଧୋଇକି ମାଆଙ୍କୁ ଚଢ଼ାଯାଇଥାଏ, ଆଉ ଯେଉଁ ନୂଆ ପ୍ରତିବର୍ଷ ବି ଗୋଟେ ଚଢ଼ାଯାଇଥାଏ। ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଚୁନୁରି ମାଆଙ୍କର ଚଢ଼ାଯାଏ। ସେଇ ଚୁନୁରି ସବୁ ଧୋଇକି ପ୍ରତି ଥରକା ରଖିଥିବେ ଆଉ ତାକୁ ହିଁ ବସେଇବେ, ସାଙ୍ଗରେ ପୁରୁଣା ଚୁନୁରି ମଧ୍ୟ ଦେବେ। ଏହିପରି ଭାବରେ ଆମର ନୂଆ ଚୁନୁରି, ପୁରୁଣା ଚୁନୁରି, ଦୁଇ ପ୍ରକାର ଚୁନୁରି ମାଆଙ୍କ ଉପରେ ଚଢ଼ାଯାଏ। ବେଶୀ ହେଇଗଲେ ଏକାଥରେ ଚାହିଁଲେ ଆପଣ ଗୋଟେ ଚୁନୁରି ଦେଇକି ଆଉ ଗୋଟେ ପୁରୁଣା ଦେଇକି ଆଉ ସବୁ ରଖିପାରିବେ। କିନ୍ତୁ ସେଇ ଯାହା କ୍ଷେତ୍ରରେ କି ଆପଣଙ୍କର ମାଆଙ୍କର ପେଡ଼ିରେ ମାଆଙ୍କ ଜିନିଷ ରଖୁଛନ୍ତି, ସେଇ ପେଡ଼ିରେ ହିଁ ସେଇ ପୁରୁଣା ଚୁନୁରି ସବୁ ରଖିବେ। ଏହିପରି ଭାବରେ ଆପଣମାନେ ପୁରୁଣା ଚୁନୁରି ମାଆଙ୍କ ପାଖରେ ଚଢ଼େଇ ପାରିବେ। ଆଉ ଯାହା ବି କଳସ ପାଖରେ ଗୋଟେ ଦୀପ ଜଳାଇବେ, ଯେଉଁଟାକି ଅଖଣ୍ଡ ଦୀପ ଥିବ, ସେଇଟା ଦିନ ସାରା ଜଳିବ। ସକାଳ ପୂଜା ଆରମ୍ଭ କଲାଠୁ ନେଇକି ସନ୍ଧ୍ୟା ପୂଜା ଶେଷ ଯାଏଁ ଦିନ ସାରା ଜଳାଇକି ରଖିବେ। ଆଉ ଯେତେବେଳେ ଆଳତି କରିବେ, ଯେତେବେଳେ ପୂଜା କରିବେ, ଭୋଗ ଅର୍ପଣ କରିବେ, ସେତେବେଳେ ଆଉ ଗୋଟେ ଦୀପ ଲଗେଇକି ମାଆଙ୍କର ଆଳତି କରିବେ, ଦୀପ ଧୂପ ଝୁଣାରେ ଆଳତି। ଆଉ ଜଣେ ଭଉଣୀ ପଚାରିଥିଲେ କି ଆମର ଯେଉଁ ଧାନ ମେଣ୍ଟି ଥାଏ ବା ଧାନ ବେଣୀ, ତାକୁ କ'ଣ କରାଯିବ? ଯେଉଁଟା ଆପଣ ଗତ ବର୍ଷର ରଖିଥିବେ, ଯେଉଁଟାକି ମାଆଙ୍କ ପାଖରେ ଗତ ବର୍ଷ ସାରା ପୂଜା ହେଇଥିବ, ତାକୁ ଆପଣ ରଖିଦେବେ। ମାର୍ଗଶିର ମାସ ସରିଲା ପରେ ସେଇ ମେଣ୍ଟିକି ପାଣିରେ ଭସା ଯାଇଥାଏ, ବିସର୍ଜନ କରାଯାଇଥାଏ। ଆଉ ଯାହା ମାଆଙ୍କର ବି ଏ ବର୍ଷ ଯେଉଁ ମେଣ୍ଟି କିଣିଥିବେ, ନୂଆ ଧାନ ମେଣ୍ଟି ବା ବେଣୀ, ତାକୁ ଠାକୁରଙ୍କ ପାଖରେ ରଖି, ମାଆଙ୍କ ପାଖରେ ରଖି ପୂଜା କରିପାରିବେ। ନହେଲେ ଯେଉଁ ଧାନ ଆପଣଙ୍କର ଯେଉଁ ରଖିଥିବେ ଗୋଟେ ଜାଗାରେ ଧାନ ପେଡ଼ିରେ, ସେଇ ପେଡ଼ିରେ ହିଁ ଆପଣ ବି ରଖିକି ଧାନ ମେଣ୍ଟିକି ରଖିପାରିବେ। ନହେଲେ ଠାକୁରଙ୍କ ପାଖରେ ରଖିକି ମଧ୍ୟ ପୂଜା, ସବୁଦିନ ଠାକୁରଙ୍କ ପାଖରେ ରଖିକି ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ଆପଣ ଧାନ ମେଣ୍ଟିକି ମଧ୍ୟ ପୂଜା କରିପାରିବେ। ଆଉ ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କର କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେଲି। କିପରି ଲାଗିଲା ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି ଯେ ଶେଷ ପାଳି କିପରି ଭାବରେ ପୂଜା କରାଯିବ। ତାଙ୍କୁ ବି କିଛି ଆଇଡ଼ିଆ ମିଳିଯିବ ଏହି ଭିଡ଼ିଓ ଦେଖିବା ଦ୍ୱାରା। ତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରି ନିଶ୍ଚୟ ଯିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।